ନମସ୍କାର ସାଙ୍ଗମାନେ, ମୁଁ ସନ୍ତୋଷ ମହାନ୍ତି। ମୁଁ ମୋ ଚ୍ୟାନେଲ୍ ବିଦ୍ୟୁତ ଜ୍ଞାନକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଟପିକ୍ ବିଷୟରେ ଆମେ ଆଜି କଥା ହେବା। ଟିପିସିଓଡିଏଲ୍ରେ ଯେଉଁମାନଙ୍କର ସବୁ ଫାଇନ୍ ପଡ଼ୁଛି, ଇଲେକ୍ଟ୍ରିସିଟି ଫାଇନ୍ ପଡ଼ୁଛି, ଚୋରି ରିଲେଟେଡ଼୍ ହେଉ କି ଯେକୌଣସି ବି ଫାଇନ୍ ପଡ଼ୁଛି ଆପଣଙ୍କର, ତ ଆପଣମାନେ ସେଇ ଫାଇନ୍ର ଗୋଟେ ଭଲ ସ୍କିମ୍ ଆସିଛି ଏବେ, ଟିପିସିଓଡିଏଲ୍ ବାହାର କରିଛି। ଏ ଫାଇନ୍ଟାକୁ କେମିତି କ'ଣ କାଟିବେ, କେତେ ପଇସା କ'ଣ ଦେବାକୁ ପଡ଼ିବ, କେତେ କ'ଣ, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍ ବିଦ୍ୟୁତ ଜ୍ଞାନକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଟିପିସିଓଡିଏଲ୍ ତରଫରୁ ଜାରି ହୋଇଥିବା ସନ୍ଦେଶ ବା ନୋଟିସ୍। ତ ଆ ଭିତରେ ତ ବହୁତ କିଛି ଲେଖା ହେଇଛି। ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ କହୁଛି। ଯେଉଁ କନଜ୍ୟୁମର ମାନେ ଙ୍କର 135 section Electricity Act କିମ୍ବା 126ରେ ବୁକ୍ ହେଇଛି କେସ୍ ସବୁ, ଏଇଠି ଆପଣ ଦେଖିପାରୁଥିବେ, 135 ଆଣ୍ଡ 126ରେ 2003 ଆକ୍ଟରେ ଯେଉଁଗୁଡ଼ା ସବୁ ଟିପିସିଓଡିଏଲ୍ ଏରିଆରେ ଯେଉଁ କେସ୍ ଗୁଡ଼ା ସବୁ ବୁକ୍ ହେଇଛି, ସେ କେସେସ୍ ଗୁଡ଼ା ଆପଣଙ୍କ ଯେଉଁ ସେଟଲମେଣ୍ଟ ପାଇଁ ଏ ଯେଉଁ ଆମର କମିଟି ଅଛି, PVR Monitoring and Receiving Committee ଯେଉଁ ଅଛି, ସେଇ କମିଟି ଆପଣଙ୍କୁ ଗୋଟେ ଭଲ ଅଫର୍ ଦେଇଛି ଏବେ ଏଇ ମାସଟା ପାଇଁ, ଏଇ ମନ୍ଥ ପାଇଁ ଗୋଟେ ଭଲ ଅଫର୍ ଦେଇଛି। ଏଇଠି ମୁଁ ଆପଣଙ୍କୁ ଦେଖିଦେଉଛି। ସବୁ ଯାକ ମୁଁ ପଢ଼ୁନି, ଯେତିକି ଆପଣଙ୍କର ନେସେସରି, ଆପଣ ଜାଣିବେ ଯେତିକି ଦରକାର ସେତିକି ପଢ଼ୁଛି। Scheme for settlement of pending enforcement cases for the month of September ଏଇଠି ଦେଇଛି ଆପଣଙ୍କର। This scheme will be over and above the present PVR MRC limit and will be enforced by the by enforce only for a period of one month, that is 1st September 22 to 30th September 22। ତ ଆପଣ ଏଇଠି ଦେଖିପାରୁଥିବେ, କେବଳ ଏଇ ଯେଉଁ ସ୍କିମ୍ଟା ଅଛି, କେବଳ ଗୋଟେ ମନ୍ଥ ପାଇଁ, 1 ସେପ୍ଟେମ୍ବର 22ରୁ 30 ସେପ୍ଟେମ୍ବର 22 ଯାକେ। This scheme assessing officer along this scheme in this scheme, assessing officer along enforcement officers are authorized to provide, ଯେଉଁମାନେ ଆସେସିଂ ଅଫିସର ଥିବେ, ଏନଫୋର୍ସମେଣ୍ଟ ଅଫିସର, ସେଇମାନେ ହିଁ ଏଇ ସ୍କିମ୍ଟା ପ୍ରୋଭାଇଡ଼ କରିବେ, up to 40% discount on assessed amount in all cases. ଆପଣଙ୍କର ଫାଇନାଲ୍ ଆସେସମେଣ୍ଟ ଆମାଉଣ୍ଟ ଯେତିକି ବି ହେଇଥିବ ଯେଉଁ କେସ୍ର, ତା'ର 40% ଡିସକାଉଣ୍ଟ ଆପଣଙ୍କୁ ଦେଇକି ଆଉ 60% ପେମେଣ୍ଟ ଆପଣ କରିକି କ୍ଲୋଜ୍ କରିପାରିବେ କେସ୍କୁ। ଆଉ ଯେଉଁ ଏଇଠି ଲେଖିଛି ପଏଣ୍ଟ ଏ, ପଏଣ୍ଟ ବିରେ ଲେଖିଛି, for assessed amount Rs 10,000 and below, discount can be extended up to 50%. ଯେଉଁ ଆସେସ୍ ଆମାଉଣ୍ଟ ଗୁଡ଼ା, ଫାଇନାଲ୍ ଆସେସମେଣ୍ଟ ଆମାଉଣ୍ଟ 10,000 ତଳକୁ ଅଛି ବା 10,000 ଅଛି, ତାକୁ 50%ରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି, 50%ରେ ଫାଇନାଲ୍ ଆସେସମେଣ୍ଟ ସେଟଲମେଣ୍ଟ ହେଇପାରିବ। ତ ଏସବୁ ସେଟଲମେଣ୍ଟ ଆପଣ କେଉଁଠିକି ଯାଇକି କ'ଣ କରିବେ? Assessing officer, sub divisional officer and HOD enforcement are authorized to provide above mentioned discount. ଆଉ ସବ୍ ଡିଭିଜନ ଲେବୁଲରେ ଆପଣଙ୍କର ଯିଏ ଥିବେ HOD enforcement ବି ଦେଇପାରିବେ, ଆଉ ଆସେସିଂ ଅଫିସର ଯିଏ ଥିବେ ସିଏ ଡିସକାଉଣ୍ଟ ମଧ୍ୟ ଦେଇପାରିବେ। ଆପଣ ଡିଭିଜନରେ ବି ଯାଇପାରିବେ, ଡିଭିଜନ ମ୍ୟାନେଜରଙ୍କ ସହିତ ବି କଥା ହେଇକି କରିପାରିବେ। ତାପରେ ଗୋଟେ ବଡ଼ କଥା ଏଇଠି ଆପଣଙ୍କୁ କହି ରଖୁଛି। ଏଇଠି ଦେଖନ୍ତୁ, 5 ନମ୍ବର ପଏଣ୍ଟରେ ଅଛି, no installment will be allowed if cases are settled under the scheme during the period. ଆପଣଙ୍କୁ ଏଇ ସ୍କିମ୍ରେ ଯଦି ଆପଣ କେସ୍ ସବୁ ସର୍ଟ ଆଉଟ୍ କରୁଛନ୍ତି, ସେଟଲ୍ କରୁଛନ୍ତି, ଆପଣଙ୍କୁ କୌଣସି ଇନଷ୍ଟଲମେଣ୍ଟ ସିଷ୍ଟମ୍ ଦିଆଯିବ ନାହିଁ। ଆଗରୁ ଇନଷ୍ଟଲମେଣ୍ଟ ସିଷ୍ଟମ୍ ଥିଲା, ଯେଉଁ 30% ଇଏରେ ଯେଉଁ ହେଉଥିଲା ଡିସକାଉଣ୍ଟରେ। ଏବେ କିନ୍ତୁ ଏଇ ଯେଉଁ ମାସେ ଭିତରେ ଯେଉଁ କରିବେ ଡିସକାଉଣ୍ଟ, ମାସେ ଭିତରେ ଯେଉଁ ସେଟଲମେଣ୍ଟଟା କରିବେ, ସେ ଆପଣଙ୍କର 40% ସେ ଯେଉଁ ଡିସକାଉଣ୍ଟରେ ଯେଉଁ ହେବ, ଏବଭ୍ 10,000 ଆଉ ବିଲୋ 10,000 ଯେଉଁଟା ହେବ, ସେଇଟା ହେବ 50% ଡିସକାଉଣ୍ଟରେ। ତା ଦେହରେ ଆପଣଙ୍କୁ କିଛି ବି ଇନଷ୍ଟଲମେଣ୍ଟ ସିଷ୍ଟମ୍ ରହିବନି। ତାପରେ ସିକ୍ସ ନମ୍ବର କେସେସ୍ ହେଉଛି, ସିକ୍ସ ନମ୍ବରଟା ହେଉଛି, the cases which are already settled in past, ଯେଉଁ କେସେସ୍ ଗୁଡ଼ା ଅଲରେଡ଼ି ପାଷ୍ଟରୁ ଆପଣ ପୂର୍ବରୁ ସେଟଲମେଣ୍ଟ ହେଇଯାଇଛି, and part payment has been done by consumer, ଆପଣ ଗୋଟେ ଇନଷ୍ଟଲମେଣ୍ଟ ଦେଇ ଦେଇଛନ୍ତି, ସେ ଆଉ ଗୋଟେ ଇନଷ୍ଟଲମେଣ୍ଟ ଆପଣଙ୍କର ବାକି ଅଛି କି ଆଉ ଗୋଟେ କି ଦୁଇଟା ଇନଷ୍ଟଲମେଣ୍ଟ ଆପଣଙ୍କର ବାକି ଅଛି, ସେ କନଜ୍ୟୁମରମାନଙ୍କ ପାଇଁ ଏଇଟା କିଛି ଆବଶ୍ୟକ ନାହିଁ। ସେମାନଙ୍କର ଯେଉଁଟା ସେଟଲମେଣ୍ଟ ଯାହାର ଯେମିତି ହେଇଛି, ସେମାନେ ସେମିତି ପେମେଣ୍ଟ କରିବେ। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଭାବୁଛି ଆପଣ ବୁଝିପାରିଲେ କ'ଣ କେମିତି କ'ଣ ଭଲ ସେଟଲମେଣ୍ଟ କ୍ୟାମ୍ପଟା ଟାଟା ବାହାର କରିଛି।
ତ ଯାଆନ୍ତୁ ଆଉ ଆପଣଙ୍କ କେସେସ୍ ସବୁ ସେଟଲମେଣ୍ଟ କରିକି ଆସନ୍ତୁ।
ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ମୋ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କର ଏଇ ଭିଡ଼ିଓକୁ ନେଇକି ଆଉ କିଛି ଡାଉଟ୍ ଅଛି, ତ ମୋତେ ମୋ ଫୋନ୍ ବି ନମ୍ବର ବି ପ୍ରୋଭାଇଡ଼ କରିଛି, ଫୋନ୍ କରନ୍ତୁ ୟା ଭିଡ଼ିଓର କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ତ ବିଦ୍ୟୁତ ଜ୍ଞାନ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଗକୁ ବିଦ୍ୟୁତ ରିଲେଟେଡ଼, ଡିଷ୍ଟ୍ରିବ୍ୟୁସନ୍ ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ। ନମସ୍କାର।